ପ୍ରଭୁଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ, ଟିଆଖିଆ। ମୁଁ 2013 ମସିହାରେ ମା ମୋତେ କହିଲେ ଯେ କ'ଣ ଟିଭିରେ ଯେତେବେଳେ ପ୍ରବଚନ ଆସୁଛି, କ'ଣ ପ୍ରଜାପତି ବସୁଛି। ମୋ ମା କହିଲେ, ମୁଁ ସେଇଠୁ ବିଶ୍ୱାସ କଲି। ମୁଁ କହିଲି, ମା, କ'ଣ ପ୍ରଜାପତି ବସିଲା? ନା ହଁ, କ'ଣ ପ୍ରଜାପତି ଯେତେବେଳେ ମୁଁ ଟିଭି 7ଟା ବେଳେ ଖୋଲୁଛି ଆଉ ପ୍ରଜାପତି ଆସୁଛି। ସେଥିପାଇଁ ମୁଁ କହିଲି ମା ଇଏ ନୁହଁ। ସେଥିପାଇଁ ମା ଯେମିତି କହିଲେ, ମୁଁ ତାକୁ ଥରେ ଥରେ ସନ୍ଧ୍ୟାବେଳେ ଦେଖିଲି। ଦେଖିଲା ବେଳେ ଟିଭି ଯେତେବେଳେ ଖୋଲାଯିବ, ପ୍ରଜାପତି ଆସି ସେତେବେଳେ ବସୁଛି। ମୋ ମା ମୋତେ କହିଲେ, ଛୁଆ, ଗୋଟେ କାମ କର, ଆଉ ଟିକେ ଯିବା। ମୁଁ ସେଇଠୁ ମାଆଙ୍କୁ କହିଥିଲି, ମା, ଆଉ ଆଜିକାଲି ବହୁତ ଇଏ ହେଉଛି, ମୁଁ ଆଉ ସେଥିପାଇଁ ମୁଁ ଯିବିନି। ସେଥିପାଇଁ ମା ମୋତେ କ'ଣ କଲେ ନା, ଆଉ ଜଣେ ଲୋକ ଠିକ୍ କରି, ଗାଁରୁ କିଛି ଲୋକ ଠିକ୍ କରି ମୋତେ କହିଲେ ଯିବେ। ମୁଁ ମାଆଙ୍କୁ ବହୁତ ବାଧ୍ୟ କଲି। ମୁଁ କହିଲି, ମା, ମୁଁ ଯିବିନି, କାହିଁକିନା ବହୁତ ଠାକୁର ସବୁ ତ ସବୁଆଡ଼େ ଠାକୁର ଅଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଠାକୁର ସମସ୍ତଙ୍କ ଘଟରେ ଅଛନ୍ତି, ମୁଁ ଯିବିନି। ମା କ'ଣ କଲେ, ଯେଉଁ ଲୋକ ନେବା ପାଇଁ ଇଚ୍ଛା କରିଛି, ତାଠୁ ମା ଚୁପ୍ ହେଇ କ'ଣ କଲେ ନା ଟିକଟ କାଟିଦେଲେ, ସେ ନେଇଯିବ ଆମକୁ। ତ ସେଇଠୁ ମା ନେଇଗଲେ। ଧାନମଣ୍ଡି ଷ୍ଟପେଜରେ ଓହ୍ଲାଇଲା ପରେ ମୁଁ ସମସ୍ତେ ବସିଲେ, 15-20 ଜଣ ସ୍ତ୍ରୀ ଲୋକ ଯାଇଲେ, ମା ଯାଇଲେ। ମା ମୋତେ କହିଲେ, ଯଦି ତୁ ନ ଯିବୁ ତାହେଲେ ମୁଁ ଯିବିନି। ମୁଁ କହିଲି ମାଆଙ୍କୁ ଇଏ କରିବା ପାଇଁ, ମୁଁ କହିଲି ମା, ମୁଁ ଯିବି। ମୁଁ ସେଇଠୁ ଯାଇକି ବସିଲି ସେ ଅଟୋ ଡ୍ରାଇଭର ପାଖରେ। ଅଟୋ ଡ୍ରାଇଭର ମୋତେ କହିଲା, ଯେତେବେଳେ ଲୋକ ଭର୍ତ୍ତି ହେଲେ, ମୁଁ ପଚାରିଲି, ମୁଁ କହିଲି, ଭାଇ, ଏଠି କେଉଁଠି କେନ୍ଦ୍ରାପଡ଼ା? ଆମେ ତ ଜାଣିନୁ କେବେ, କେନ୍ଦ୍ରାପଡ଼ା କ'ଣ ଜାଣିନୁ ଆମେ। ନା, ଏଇଟା ହେଉଛି ସେ ଧାନମଣ୍ଡଳ, ନା ଏଇଠି ଧାନମଣ୍ଡଳ ଷ୍ଟପେଜ, ସେଇଟା ହେଉଛି କେନ୍ଦ୍ରାପଡ଼ାରେ ହେଉଛି। ଆଉ ସେ ସେଇଠୁ ମୁଁ ତାଙ୍କୁ ଜାଣିବା ପାଇଁ, ମାନେ ପ୍ରଭୁଙ୍କୁ ଜାଣିବା ପାଇଁ ମୁଁ ପ୍ରଥମେ ମୁଁ କ'ଣ କଲି ନା ତାଙ୍କୁ ଡ୍ରାଇଭରକୁ ପଚାରିଲି, ମୁଁ ଭାଇ, କ'ଣ କଥା, ଏଠି କ'ଣ ହେଉଛି? ସେ କହିଲେ ଯେ ଏଠି ତ ଅନେକ, ସିଏ ଅଭିରାମଙ୍କ ଦୀକ୍ଷିତ, ଅଭିରାମଙ୍କ କ୍ୟାସେଟ୍ର କିଛି ଅଭିରାମ ଗୀତ ବାଜୁଛି। ସେଥିପାଇଁ କହିଲେ, ଇଏ ତ ଏଠି ଆମର ତ ଅଭିରାମ, ଆଉ ହଉ ଦେଖ, ତୁମେ ଯାଇକି ଦେଖ। ମୁଁ ତଥାପି ମୁଁ ଡାଉଟ୍ ନେଲି। ତାପରେ ଯାଇ ମନ୍ଦିର ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ପରେ ମୋ ମା ମୋତେ ନେଲେ। ମୁଁ ଦେଖିଲି, ଦେଖିଲା ପରେ ବର୍ଷା ହେଉଥାଏ, ମା ତାଙ୍କର ବସିଥାନ୍ତି, ମାନେ ଅଧ ରାତିରେ ବର୍ଷା ହେଉଥାଏ, ମା ଥରୁଥାନ୍ତି। ପ୍ରଭୁ ଅଧ ରାତିରେ କିଛି ଲୋକଙ୍କ ପାଇଁ ଚାହା ପଠାଇଲେ, କହିଲେ ନିଜ ଯେତେବେଳେ ଶୋଇଗଲେଣି ସମସ୍ତେ, ଦେଇକି ମୋ ମା ବସିଥାନ୍ତି ସେକଡ଼ରେ, କହିଲେ, ଏ ବାବୁ, ଚାହା ଚାହା ତାଙ୍କୁ ଦିଅ। ମା ଚାହା ଖାଇଲେ। ଖାଇଲା ପରେ ମୋତେ ସବୁ କହିଲେ ଏଇ। ତାପରେ ମାଆଙ୍କ ଦ୍ୱାରା ମୁଁ ଯାଇଥିଲି। ମାଆଙ୍କ ଦ୍ୱାରା ଗଲା ପରେ ମୁଁ ତ ଦେଖିଲି, ପୁଣି ମୋର ଗୋଟେ ସଦ୍ଗୁରୁ ଦରକାର। ତେବେ ମୁଁ ଏହା ମନେ ମନେ ସ୍ଥିର କରିଥାଏ, ଯେଉଁଟାକି ମୋତେ ପ୍ରାପ୍ତ ହେଲା। ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ ମୁଁ ତ ଗଲି, ମୁଁ ଭାବିଲି, କହନ୍ତି ଯେତେବେଳେ ସେଇ ଜଗନ୍ନାଥଙ୍କୁ ଚାହିଁଲେ ଗଣେଶ ଦେଖାହେଲେ, ସେତେବେଳେ ମୋତେ ପ୍ରଭୁ ଜଗନ୍ନାଥ, ମୁଁ ଯେତେବେଳେ ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରା ଦେଖିଲି, ଜଗନ୍ନାଥଙ୍କୁ ଚାହିଁଲା ବେଳେ ମହାପ୍ରଭୁ ନିଜେ ଜଗନ୍ନାଥଙ୍କ ବେଶରେ ବସିଛନ୍ତି। ମୋର ବହୁତ ମାନେ ସେଠୁ ଏତେ ଇଏ ହେଲା ଯେ ମୁଁ ଆଉ ଆଖି ବି ଖସେଇ ପାରିଲିନି। ତାପରେ ମୋର ବହୁତ ଦୁଃଖ ଥାଏ, କଷ୍ଟ ଥାଏ। ସେଥିପାଇଁ ମୁଁ କ'ଣ କଲି ନା, ପ୍ରଭୁଙ୍କର ଯେଉଁ ବାଣୀ ଅଛି ଯେ ଯାହାର କେହି ନଥାଏ ତାର ପ୍ରଭୁ ଅଛନ୍ତି। ସେଥିପାଇଁ ଏଇ ଯେଉଁ ପ୍ରଭୁଙ୍କର ଏଇ ପଦେ କଥା ମୋତେ କେନ୍ଦ୍ରାପଡ଼ାରେ ବାଇକ୍ରେ ମୁଁ ଏକା ଚାରିଥର ଯାଇଛି, କାହିଁକିନା ବାଇକ୍ରେ ଏତେ ବାଟ ଯିବା ସମ୍ଭବ ନୁହଁ, କାହିଁକିନା କେତେବେଳେ ଆକ୍ସିଡେଣ୍ଟ ହେବ, କେତେବେଳେ କ'ଣ ହେବ। କିନ୍ତୁ ମୁଁ ପ୍ରଭୁଙ୍କର ଯେଉଁ କଥା ଯେ ଯାହାର କେହି ନାହିଁ ତାର ସିଏ ଅଛନ୍ତି, ଏଇ ଯେଉଁ ପଦେ ବାଣୀ, ମୁଁ ପ୍ରଭୁଙ୍କୁ ଯାଇଥିଲି ଏକା ବି କେନ୍ଦ୍ରାପଡ଼ା ଯାଇଛି। କିନ୍ତୁ ଥରେ ବହୁତ ଭୟ ଲାଗିଲା। ମୁଁ କେନ୍ଦ୍ରାପଡ଼ା ଭୋର ହେଉଥାଏ, ଏକା ଯାଇଥାଏ, ଚଣ୍ଡିଖୋଲ ଷ୍ଟପେଜ ପାଖରେ ମୋ ଶୀତ ହେଇ ଆସିଛି, ମୁଁ ଘୋଡ଼ିକି ଠିଆ ହେଇଛି, କିନ୍ତୁ ମୁଁ ଭୟ ଲାଗିଲା ଯେ ପ୍ରଭୁଙ୍କ ପ୍ରବଚନ ଆରମ୍ଭ ହେବ। ସେଥିପାଇଁ ମୁଁ କ'ଣ କଲି ନା, ଗଲାକୁ ଜଣେ ଠିଆ ହେଇଛନ୍ତି ଧଳା ପିନ୍ଧିକି ଏବଂ ବହୁତ 6 ଫୁଟ 6.5 ଫୁଟ ଜଣେ ହାଇଟ୍ ବୟସ୍କ ଲୋକ ନାମ ପକେଇଛନ୍ତି। ବହୁତ ଲୋକ ଠିଆ ହେଇଛନ୍ତି ବସେଇ ଯିବା ପାଇଁ, କିନ୍ତୁ ସେ ଠିଆ ହେଇଛନ୍ତି। ମୋ ଗାଡ଼ିଟା ଅଟୋମେଟିକ୍ ତାଙ୍କ ପାଖରେ। ମୁଁ କହିନି, ମୁଁ ତ ଶୀତ ଡ୍ରେସ୍ ପିନ୍ଧିଥାଏ, ମୁଁ କହିନି, ହରିଓମ ମଉସା, ଆପଣ ଯିବେ? କହିଲେ, ହୋ ବାବା, ରୋ ରୋ। ମାନେ ମୋତେ ଯେମିତି ଲାଗିଲା ଜଣେ କିଏ ଆସି ଅପେକ୍ଷା କରିଛି ମୋତେ। ସେଇଠୁ ମୁଁ ତାଙ୍କ ଗାଡ଼ିରେ ଗଲି। ଜଷ୍ଟ ପ୍ରଭୁଙ୍କ ପ୍ରବଚନ ଆରମ୍ଭ ହେଲାଣି, ମୁଁ ଜଷ୍ଟ ଆଗ ଗେଟ୍ ପାଖରେ ମୁଁ ଗାଡ଼ି ଠିଆ କରିଛି, ମୁଁ ପଛରେ ଚାହିଁଲା ବେଳକୁ କିଛି ନାହିଁ। କିନ୍ତୁ ମୋ ବାଟରେ ପଚାରିଲେ, ବାବୁ, କେଉଁଠୁ ଆସିଲ, କ'ଣ କଲ? ଦେଇ ମୁଁ ତାଙ୍କୁ କହିଲି, ମୁଁ କହିଲି ଏମିତି ମୁଁ ବାଲେଶ୍ୱର ଆସିଲି। ଦେଇକି ସିଏ ମୋତେ ପଚାରି ପଚାରି କିଛି 10 କିଲୋମିଟର ଆସିଲା ପରେ ମୋତେ ପଚାରିଲେ। ତାପରେ ମୁଁ ପଚାରିଲି, ମୁଁ କହିଲି, ଆପଣ କେଉଁଠୁ ଆସିଲେ? ନା, ମୁଁ ଯାଜପୁର ଆସିଲି, ଆଉ ଆମର ହାତୀ ଘୋଡ଼ା ବହୁତ ଅଛି। ଏଇ ଯେଉଁ କଥାଟା ବହୁତ ମୋତେ ଲାଗିଲେ। କହିଲେ, ଆମର ହାତୀ ଘୋଡ଼ା ବହୁତ ଅଛି, ସମସ୍ତେ ବାହାରିଗଲେଣି, ମୁଁ ପଛରେ ଯିବି। ଆଉ ତାପରେ ମୁଁ ଆଉ କିଛି କଲିନି, ଆସ୍ତେ ଆସ୍ତେ ଗାଡ଼ି ଚଲେଇ ଆସି। କିନ୍ତୁ ମନ୍ଦିର ଫ୍ରଣ୍ଟରେ କିଛି ବାଟ ଅଛି, ମୋତେ ଗାଡ଼ି ବ୍ରେକ୍ କରି ପଛରେ ଦେଖିଲା ବେଳକୁ ପଛରେ କେହି ନାହାନ୍ତି। ଆଉ ଏଇଭଳିଆ ଅନୁଭୂତି। ତାପରେ ଏବେ ବି ସହିତ ଆଉ ପ୍ରଭୁଙ୍କର ଯେଉଁ ଅନୁଭୂତି ଏବେ ବି ସହିତ ମୁଁ ପାଉଛି। ଆଉ ଯେ ମୁହୂର୍ତ୍ତରେ ଯେତେବେଳେ ଡାକିଛି, ପ୍ରଭୁଙ୍କର ଥିଲା ଯେ କାହାକୁ କିଛି କହିବନି, ଆଉ ଠାକୁର ବନ୍ଦ କରିକି ରାତି ଟାଇମ୍ରେ ଆପଣ କାନ୍ଦିକି ଜଣାନ୍ତୁ, ନିହାତି ହେବ। ଏବେ ବି ସହିତ ମୁଁ ପ୍ରଭୁଙ୍କୁ ଡାକିଛି ଏବଂ କାନ୍ଦିକି ଜଣେଇଛି। ଯେ ମୁହୂର୍ତ୍ତର କାନ୍ଦିକି ଜଣେଇଛି, ସେ ମୁହୂର୍ତ୍ତ ମୁଁ ପାଇଛି, ଆଉ ତାଙ୍କୁ ଭୁଲି ହେବନି। କାହିଁକି ନା ପ୍ରତ୍ୟେକ ମହାତ୍ମା ମହାପୁରୁଷମାନେ ଆଜିକାଲି ଯେଉଁ ଘଟଣା ହେଇଗଲା ଯେ କୌଣସି ମହାତ୍ମା ମହାପୁରୁଷ ସନ୍ଥଙ୍କୁ ଅଙ୍କୁଶ ଲାଗିଛି। ସେଥିପାଇଁ ପ୍ରଭୁ ବି କହିଥିଲେ, ଯେତେବେଳେ ପୁରୀରେ ଆପଣଙ୍କର ଆଜ୍ଞାମାଳ ନେଉଥିଲେ, ସେତେବେଳେ କହିଲେ, ଦେଖାଯାଉ, ମୁଁ ତ ଜଗନ୍ନାଥଙ୍କର ଆଜ୍ଞାମାଳ ନେଉଛି, ଆପରେ କ'ଣ ହେବ? ପ୍ରଭୁ ସବୁ କଥାରେ ବି ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଅନୁଭୂତି ପାଇ ଆସିଛି। ଆଉ ଯେ ମୁହୂର୍ତ୍ତରେ ପ୍ରଭୁଙ୍କୁ ମୁଁ ଚିନ୍ତା କରୁଛି, ସେଇ ମୁହୂର୍ତ୍ତରେ ପ୍ରଭୁଙ୍କୁ ମୁଁ ଦର୍ଶନ ବି ପାଉଛି ଏବଂ ମୋର କାମ ହେଉଛି।